Hello friends, welcome to #StudyWithMe. Friends, ଆଜି ଆମେ ଓଡ଼ିଆ ଗ୍ରାମାରର 25 ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ କହିଦେଉଛି ଯେ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ କହିଛି? ଯାହା ପୂର୍ବରୁ ଶୁଣାଯାଇ ନଥିଲା। ତ ଅପସନ୍ ଏ ଦେଇଛି ଅଶ୍ରୁତ ପୂର୍ବ, ବି ହେଉଛି ଜିଜ୍ଞାସା, ସି ହେଉଛି ପୁରୁଣା, ଡି ହେଉଛି ପୂର୍ବ କଥା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ, ଅଶ୍ରୁତ ପୂର୍ବ। ନେକ୍ସଟ କୋଶ୍ଚିନ୍ ହେଉଛି, ଚୈତ ମାସରେ ଜାତ ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏ ହେବ ଚୈତାଳି, ବି ହେଉଛି ଚୈତ, ସି ହେଉଛି ଚୈତ୍ର, ଡି ହେଉଛି ଚୈତି। ତା ଆନ୍ସର୍ କ'ଣ ହେବ? ଚୈତାଳି ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ। ନେକ୍ସଟ ହେଉଛି, ଯାହାକୁ ଦୁଃଖରେ ଲାଭ କରାଯାଏ, ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେଇଟା? ଯାହାକୁ ଦୁଃଖରେ ଲାଭ କରାଯାଏ, ଏ ହେଉଛି ଦୁଃଖିତ, ବି ହେଉଛି ଦୁର୍ଲଭ, ସି ହେଉଛି ଦୁଃଖୀ ଧନ, ଡି ହେଉଛି କଷ୍ଟ। ତ ଆନ୍ସର୍ କ'ଣ ହେବ? ଦୁର୍ଲଭ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଅସମ୍ଭବ ସମ୍ଭବ ବା ରୂଢ଼ି କ'ଣ? ଏ ହେଉଛି ଉଷୁନା ଧାନ ଗଜା ହେବା, ବି ହେଉଛି ଅସମ୍ଭବ ପଦାର୍ଥ ପାଇବା, ସି ହେଉଛି ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ଡି ହେଉଛି ଆଖିରେ ରଖିବା। କ'ଣ କହିଛି? ତ ଲାଷ୍ଟ ଅପସନ୍ କ'ଣ ଦେଇଛି? ଆଖିରେ ରଖିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଉଷୁନା ଧାନ ଗଜା ହେବା। ଗୋଟେ ଅସମ୍ଭବ ସମ୍ଭବ ହେବା, ଉଷୁନା ଧାନ ଗଜା ହେବା। ତ ରାଇଟ୍ ଆନ୍ସର୍ ହେବ ଏଇଟା। ନେକ୍ସଟ ହେଉଛି, ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ କେଉଁ ଧ୍ୱନି କୁହାଯାଏ? କ'ଣ କହିଛି? ଯେଉଁ ଧ୍ୱନି ସ୍ୱର ଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ କେଉଁ ଧ୍ୱନି କୁହାଯାଏ? ଏ ଦେଇଛି ବ୍ୟଞ୍ଜନ ଧ୍ୱନି, ବି ହେଉଛି ସ୍ୱର ଧ୍ୱନି, ସି ହେଉଛି ସଂଯୁକ୍ତ ଧ୍ୱନି, ଡି ହେଉଛି ଶୁଦ୍ଧ ଧ୍ୱନି। ତ ଆନ୍ସର୍ କ'ଣ ହେବ? ବ୍ୟଞ୍ଜନ ଧ୍ୱନି। ତ ରାଇଟ୍ ଆନ୍ସର୍ କ'ଣ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? କ'ଣ କହିଛି? ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବିଭାଗରେ ବିଭକ୍ତ କରାଯାଇଛି? ଏ ହେଉଛି ଚାରୋଟି, ବି ହେଉଛି ପାଞ୍ଚଟି, ସି ହେଉଛି ଛଅଟି, ଡି ହେଉଛି ସାତଟି। ତ ରାଇଟ୍ ଆନ୍ସର୍ କ'ଣ? ପାଞ୍ଚଟି। ନେକ୍ସଟ ହେଉଛି, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? କ'ଣ କହିଛି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଏ ଦେଇଛି ଶବ୍ଦ, ବି ହେଉଛି ବର୍ଣ୍ଣ, ସି ହେଉଛି ପଦ, ଡି ହେଉଛି ଧ୍ୱନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ପଦ କହିବା। ଏକ ବା ଏକାଧିକ ଅକ୍ଷର ମିଶି ଅର୍ଥ ପ୍ରକାଶ କଲେ। ନେକ୍ସଟ ହେଉଛି, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଏ ହେଉଛି ଉଦ୍ଦେଶ୍ୟ, ବି ହେଉଛି ବିଧେୟ, ସି ହେଉଛି ଶବ୍ଦ, ଡି ହେଉଛି ପଦ। ତ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା ଆମେ? ପଦ କହିବା। ନେକ୍ସଟ ହେଉଛି, ବାକ୍ୟର ସର୍ବନିମ୍ନ ଏକକ କ'ଣ କହନ୍ତି? କ'ଣ କହିଛି? ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ହେଉଛି ବାକ୍ୟାଂଶ, ବି ହେଉଛି ଖଣ୍ଡବାକ୍ୟ, ସି ହେଉଛି ପଦ, ଡି ହେଉଛି ଶବ୍ଦ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପଦ କହିବା। ସର୍ବନିମ୍ନ ଏକକ ହେଉଛି ପଦ। ନେକ୍ସଟ ହେଉଛି, କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଇଥାଏ? କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଇଥାଏ, ତାକୁ କେଉଁ ପ୍ରକାର ବିଶେଷ୍ୟ କହିବା? ଏ ହେଉଛି କ୍ରିୟାବାଚକ, ବି ହେଉଛି ନାମବାଚକ, ସି ହେଉଛି ଗୁଣବାଚକ, ଡି ହେଉଛି ବସ୍ତୁବାଚକ। ତ କ'ଣ କ୍ରିୟାର ନାମକୁ ବୁଝାଉଥିଲେ ତାକୁ ଆମେ କହିବା କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ କହିବା। ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ହେଉଛି, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? କ'ଣ କହିଛି? କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ହେଉଛି ଅବ୍ୟୟ, ବି ହେଉଛି କ୍ରିୟା, ସି ହେଉଛି ବିଶେଷଣ, ଡି ହେଉଛି ସର୍ବନାମ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବିଶେଷଣ। ନେକ୍ସଟ ହେଉଛି, ବସିବା ଠାରୁ କାଶିବା ଭଲ। କ'ଣ କହିଛି? ବସିବା ଠାରୁ କାଶିବା ଭଲ। ଏଠାରେ କାଶିବା କି ପ୍ରକାର ବିଶେଷ୍ୟ? ହେଉଛି ଜାତିବାଚକ, ବି ହେଉଛି କ୍ରିୟାବାଚକ, ସି ହେଉଛି ବସ୍ତୁବାଚକ, ଡି ହେଉଛି ନାମବାଚକ। ତ ରାଇଟ୍ ଆନ୍ସର୍ କ'ଣ ହେବ? କ୍ରିୟାବାଚକ। ନେକ୍ସଟ ହେଉଛି, ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୁଏ? କ'ଣ କହିଛି? ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୁଏ? ଏ ହେଉଛି ଇବା, ବି ହେଉଛି ଇଲା, ସି ହେଉଛି ଇବ୍, ଡି ହେଉଛି ଇକ୍। ତ ଆନ୍ସର୍ କ'ଣ ହେବ? ଇବା। ଇବା ପ୍ରତ୍ୟୟ ଯୋଗ କଲେ ଗୋଟେ କ୍ରିୟାବାଚକ ବିଶେଷ୍ୟ ହେବ। ନେକ୍ସଟ ହେଉଛି, କେଉଁ ସଂଖ୍ୟାଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ? କ'ଣ କହିଛି? ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ। ଏ ହେଉଛି ସଂଖ୍ୟା, ବି ହେଉଛି ରେଖା, ସି ହେଉଛି କୋଳ, ଡି ହେଉଛି କିରଣ।
ତ ରାଇଟ୍ ଆନ୍ସର୍ କ'ଣ ହେବ? କୋଳ। ନେକ୍ସଟ ହେଉଛି, ନିମ୍ନୋକ୍ତ କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ ନୁହେଁ? କ'ଣ ପଚାରିଛି? ପଦ୍ମର ପ୍ରତିଶବ୍ଦ ନୁହେଁ ପଚାରିଛି। ତ ଏ ହେଉଛି କମଳ, ବି ହେଉଛି ପଙ୍କଜ, ସି ହେଉଛି ରାଜୀବ, ଡି ହେଉଛି କଇଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? କଇଁ। ଏ ତିନିଟା ଯାକ ପଙ୍କର ପ୍ରତିଶବ୍ଦ ଅଟନ୍ତି। ନେକ୍ସଟ ହେଉଛି, ପ୍ରବେଶର ବିପରୀତ ଶବ୍ଦଟି କ'ଣ? ଏ ହେଉଛି ନିଷେଧ, ବି ହେଉଛି ପ୍ରସ୍ଥାନ, ସି ହେଉଛି ଅପ୍ରବେଶ, ଡି ହେଉଛି ବାହାର। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରବେଶର ବିପରୀତ ଅର୍ଥ ହେଉଛି ପ୍ରସ୍ଥାନ। ନେକ୍ସଟ ହେଉଛି, ପ୍ରାଚୀନର ବିପରୀତ ଶବ୍ଦଟି କ'ଣ? ଏ ହେଉଛି ପୁରାତନ, ବି ହେଉଛି ପୁରୁଣା, ଡି ହେଉଛି ସି ହେଉଛି ଆଧୁନିକ, ଡି ହେଉଛି ନବୀନ। କ'ଣ କହିଛି? ପ୍ରାଚୀନର ପୁରାତନ ଶବ୍ଦଟି କ'ଣ? ନବୀନ, ନୂଆ। ପ୍ରାଚୀନ ହେଲେ ପୁରୁଣା, ତ ତାର ବିପରୀତ ଶବ୍ଦ କ'ଣ? ନୂଆ। ନବୀନ ହେଲେ ନୂଆ। ଡି ହେଉଛି ତାପରେ ଡି ରାଇଟ୍ ଆନ୍ସର୍। ତ ନା ନେକ୍ସଟ କୋଶ୍ଚିନ୍ ହେଉଛି, ସୂଚୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ସୂଚୀ, ଏ ହେଉଛି ସୂଚନା ଦେବା, ବି ହେଉଛି ପବିତ୍ର, ସି ହେଉଛି ଛୁଞ୍ଚି, ଡି ହେଉଛି ପାଠ୍ୟକ୍ରମ। ତ ସୂଚୀ କ'ଣ? ପବିତ୍ରତାକୁ ଆମେ ସୂଚୀ କହୁଛନ୍ତି। ଓଳିଆରୁ ଗଜା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏ ଯେଉଁ ରୂଢ଼ିରେ ଅଛି, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଉଛି? ଓଳିଆରୁ ଗଜା, ଏ ହେଉଛି ଜନ୍ମରୁ ସିଆଣିଆ, ବି ହେଉଛି ଓଳିଆ ମଧ୍ୟରୁ ଗଜା ବାହାରିବା, ସି ହେଉଛି ଓଳିଆ ବାନ୍ଧିଲେ ପ୍ରବୀଣ, ଡି ହେଉଛି ଓଳିଆ ଭିତରେ ଗଜା ହେବା। ତ ରାଇଟ୍ ଆନ୍ସର୍ କ'ଣ? ଜନ୍ମରୁ ସିଆଣିଆକୁ କ'ଣ କହୁଛନ୍ତି? ଓଳିଆରୁ ଗଜା। ନେକ୍ସଟ ହେଉଛି, ଚାରୋଟି ଅପସନ୍ ଦେଇଛି, କହିଛି କେଉଁଟି ଠିକ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦୀପ୍ତିକ ଏ ଚାରିଟା ମଧ୍ୟରୁ କେଉଁଟା ଠିକ୍? ତ ରାଇଟ୍ ଆନ୍ସର୍ କ'ଣ? ଦୀପ୍ତି। ଦରେ ହସେଇକାର, ଅପ୍ତରେ ଦୀର୍ଘଇକାର ହେବ। ନେକ୍ସଟ ହେଉଛି, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ସମପର୍ଯ୍ୟାୟବାଚୀ ନୁହେଁ? କ'ଣ କହିଛି? ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ପଚାରିଛି। ତ ଶବ୍ଦ ଚାରୋଟି କ'ଣ? ଯୋଗୀ, ବି ହେଉଛି ମୁନି, ସି ହେଉଛି ଋଷି। ତ ଜାଣିଛନ୍ତି ଏଇଟା ତିନିଟା ଯାକ ମିନିଂ ଗୋଟେ, ତ ଲାଷ୍ଟ ହେଉଛି ରୋଗୀ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରୋଗୀ ହେବ। ନେକ୍ସଟ ହେଉଛି, ଶୁଦ୍ଧ ଶବ୍ଦଟି ବାଛି ଲେଖ। ଏଠି ଚାରୋଟି ଦେଇଛି, ଗୋଟେ ଶବ୍ଦକୁ ଚାରି ପ୍ରକାର ଦେଇଛି। ତ ବାଲ୍ମୀକୁ ଚାରି ପ୍ରକାର ଦେଇଛି, ତ ସେଥି ଭିତରେ ଆମେ ଶୁଦ୍ଧ ଶବ୍ଦଟି ବାଛିବା। ଏ ହେଉଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ, ବାଲ୍ମୀକି। ଦୀର୍ଘଇକାର ଲାଗିବ ଏଠି, ହସେଇକାର ଲାଗିବ, କରେ ହସେଇକାର ଲାଗିବ। ତ ଦେଖିନେଲେ। ନେକ୍ସଟ କୋଶ୍ଚିନ୍ ହେଉଛି, ଭୃ ଧାତୁରେ ୟ ପ୍ରତ୍ୟୟ ହେଲେ ଭୃତ୍ୟ ହୁଏ। ଏଠାରେ ତ ନଥାଇ ତ ଆସିଛି। କ'ଣ କହିଛି? ଭୃତ୍ୟ, ତ ନଥାଇକିରି ବି ତ ଆସିଛି। ଭୃ ଧାତୁରେ ୟ ପ୍ରତ୍ୟୟ ଯୋଗ ହେଲା ତ ଭୃତ୍ୟ ହେଲା। ଏଠି ତ ନଥିଲା, ୟ ଥିଲା, ତ ତ ଆସିଲା। ଏହା କେଉଁ ସୂତ୍ର ଅନୁସାରେ, ଏହା କେଉଁ ସୂତ୍ରର ଅନ୍ତର୍ଭୁକ୍ତ? ଏ ହେଉଛି ଆଦେଶ, ବି ହେଉଛି ଆଗମ, ସି ହେଉଛି ଲୋପ, ଡି ହେଉଛି ବୃଦ୍ଧି। ତ ଏଇଟା କ'ଣ? ଆଗମ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦେଖିନେବେ। ନେକ୍ସଟ ହେଉଛି, ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ତୃତୀୟ ଏହା କି ପ୍ରକାର ବିଶେଷଣ ପଦ? ଏ ହେଉଛି ସଂଖ୍ୟାବାଚକ, ବି ହେଉଛି ପୂରଣବାଚକ, ସି ହେଉଛି ଅବସ୍ଥାବାଚକ, ଡି ହେଉଛି ପରିମାଣବାଚକ। ତ ରାଇଟ୍ ଆନ୍ସର୍ କ'ଣ? ପୂରଣବାଚକ ଶବ୍ଦ କୁହାଯାଏ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏହି ବାକ୍ୟରେ ସେକ୍ସପିୟର କି ପ୍ରକାର ବିଶେଷ୍ୟ? କ'ଣ କହିଛନ୍ତି? କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଯେଉଁ ସେକ୍ସପିୟର ଅଛି ଏ ବାକ୍ୟରେ, ଏହା କି ପ୍ରକାର ବିଶେଷ୍ୟ? ଏ ହେଉଛି ନାମବାଚକ, ବି ହେଉଛି ବ୍ୟକ୍ତିବାଚକ, ସି ହେଉଛି ଜାତିବାଚକ, ଡି ହେଉଛି ଗୁଣବାଚକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଜାତିବାଚକ। ସେକ୍ସପିୟର ଏଠି ଜାତି ହିସାବରେ, ଯେଉଁମାନେ ସେକ୍ସପିୟର ବି ଲେଖିପାରୁଥିଲେ ସେମାନଙ୍କୁ ଗୋଟେ ଜାତି କରିଥିଲେ, ଯେମିତି କାଳିଦାସ, ସେକ୍ସପିୟର, ଅନ୍ୟ ଅନ୍ୟ କବିମାନେ, ସେମାନେ କ'ଣ ଗୋଟେ ଜାତି ହେଇଗଲେ, ଜାତିବାଚକ ଏଠି ବୁଝା ହେଲା। ନେକ୍ସଟ ହେଉଛି, ଭାଷା ସଂରଚନା ପ୍ରକ୍ରିୟା କାହାକୁ କୁହାଯାଏ? ଏ ହେଉଛି ଆଖି ଓ କାନ ମଧ୍ୟରେ ସମ୍ପର୍କ, ବି ହେଉଛି ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କ, ସି ହେଉଛି ପାଟି ଓ ହାତ ମଧ୍ୟରେ ଥିବା ସମ୍ପର୍କ, ଡି ହେଉଛି ହାତ ଓ ଚିନ୍ତା ମଧ୍ୟରେ ଥିବା ସମ୍ପର୍କ। ତ ଆନ୍ସର୍ କ'ଣ ହେବ? ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ବୁଝାଯାଏ। ଡି। ନେକ୍ସଟ କୋଶ୍ଚିନ୍ ହେଉଛି, ମାତୃଭାଷାକୁ କାହିଁକି ଆମେ ସମ୍ମାନ ଦେବା? ଅପସନ୍ ଦେଇଛି, ଏ ଦେଇଛି ଏହା ମାଧ୍ୟମରେ ଶିଶୁ ସମ୍ମାନ ପାଉଥିବାରୁ, ବି ହେଉଛି ମାତୃଭାଷା ଆମ ନିଜ ଭାଷା ହୋଇଥିବାରୁ, ସି ହେଉଛି ଏହା ଅଲଗା ଭାଷା ରାଷ୍ଟ୍ରରେ ଯଥେଷ୍ଟ ସାହାଯ୍ୟ କରୁଥିବାରୁ କ'ଣ, ନେକ୍ସଟ ଡି ହେଉଛି ମାତୃଭାଷା ଏକ ବୈଦେଶିକ ଭାଷା ହୋଇଥିବାରୁ। ତ ଆନ୍ସର୍ କ'ଣ ହେବ?
ବି ହେବ ରାଇଟ୍ ଆନ୍ସର୍, ମାତୃଭାଷା ଆମର ନିଜର ଭାଷା ହୋଇଥିବାରୁ। ନେକ୍ସଟ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ, ଇଣ୍ଟିଗ୍ରେଟେଡ଼ ଯେଉଁ ପାଠ୍ୟପୁସ୍ତକ ବୁକ୍ ଥାଉଛି, ପଢ଼ାଇବା ପାଇଁ କେଉଁ ସମସ୍ୟାଟି ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ? ଏ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ କିପରି ତିଆରି କରାଯିବ, ବି ହେଉଛି ପ୍ରସଙ୍ଗଟିକୁ କିପରି ସମନ୍ୱିତ କରି ଲେଖାଯିବ, ସି ହେଉଛି ସମନ୍ୱିତ ପାଠ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ। କ'ଣ କହିଛି? ଥିମ୍ ବେସିସ୍ରେ କେମିତି କରାଯିବ। ନେକ୍ସଟ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବାରେ ପ୍ରତି ପିଲାଙ୍କ ପାଇଁ ମୂଲ୍ୟାୟନ କିପରି କରାଯିବ। ତା ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଲିଖନ କାହାକୁ କୁହାଯାଏ? ଏ ହେଉଛି ଅନ୍ୟର ଲେଖାକୁ ଦେଖି ଲେଖିବା, ବି ହେଉଛି ବହିରୁ ପଢ଼ି ଲେଖିବା, ସି ହେଉଛି ଅନ୍ୟମାନେ ବୁଝିଲା ପରି ଭାଷାରେ ଲେଖିବା, ଡି ହେଉଛି ଯଥେଷ୍ଟ ସମୟ ନେଇ ଗୋଲ ଗୋଲ କରି ଲେଖିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ, ଅନ୍ୟକୁ ବୁଝିଲା ପରି ଭାଷାରେ ଲେଖିଲେ ତାକୁ ହିଁ ଲେଖନ କୁହାଯାଏ। ନେକ୍ସଟ ହେଉଛି ଭାଷାର କେତୋଟି ଦକ୍ଷତା ରହିଛି? ଅପସନ୍ ଏ ଦେଇଛି 8, ବି ଦେଇଛି 9, ସି ଦେଇଛି 4, ଡି ହେଉଛି 7। ତ କେତୋଟି ଦକ୍ଷତା ରହିଛି? 9ଟି ଦକ୍ଷତା ରହିଛି। ନେକ୍ସଟ ହେଉଛି ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? କ'ଣ କହିଛି? ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଏ ହେଉଛି ଭାଷା, ବି ହେଉଛି ଅର୍ଥ, ସି ହେଉଛି ଶବ୍ଦ, ଡି ହେଉଛି ଧ୍ୱନି। ତ କ'ଣ ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ। ନେକ୍ସଟ ହେଉଛି କେଉଁଟି ଭାଷା ବିଭାଗର ନୁହେଁ? ଏ ହେଉଛି ଗଦ୍ୟ, ବି ହେଉଛି ପଦ୍ୟ, ସି ହେଉଛି ବ୍ୟାକରଣ, ଡି ହେଉଛି ପରୀକ୍ଷଣ। ତ ରାଇଟ୍ ଆନ୍ସର୍ କ'ଣ? ପରୀକ୍ଷଣ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କରିବେ। Thanks for watching.